ତ ଫାଇନାଲି କେତେ ଦିନ ପରେ ହେବ ୱାନ୍ ପ୍ଲସ୍। କେମିତି ଲାଗୁଛି କୁହନ୍ତୁ? ୱାନ୍ ପ୍ଲସ୍ଟା 40,000 ଟଙ୍କାର ଫୋନ୍, 40,000 ଟଙ୍କାର ଫୋନ୍ କାଲି ଯାଇକି ନେଇକି ଆଇଲି ହେଲା, କେତେ ଦିନ ପରେ। କେମିତି ଲାଗୁଛି? ପୁରା ଭଲ କଥା କହିବ ହେଲା।
ୱାନ୍ ପ୍ଲସ୍ ଭଳିଆ ଲାଗୁଛି।
ବଢିଆ ଲାଗୁଛି ନା? ଜବରଦସ୍ତ ନା? ତ ଦେଖିଲେ ଫ୍ରେଣ୍ଡ, ଫାଇନାଲି ଆମର ୱାନ୍ ପ୍ଲସ୍ ଆସିକି ପହଞ୍ଚି ଯାଇଛି। କିଣିଥିଲି 22 ତାରିଖ ଦିନ, ତାପରେ 24 କି 25 ତାରିଖ ଦିନ ଦିଆଯାଇଥିଲା ସର୍ଭିସ ସେଣ୍ଟରରେ। ରିପ୍ଲେସମେଣ୍ଟ ହେଇକି ଆସିବା ପାଇଁ କେତେ ଦିନ ଲାଗିଗଲା। ଆଜି ହଉଛୁ କେତେ ତାରିଖ ହେଲି? 11, 13, ଆଜି 13 ତାରିଖ ଗଲା କାଲି ନେଇକି ଆଇଲି। ଭାବନ୍ତୁ କେତେ ଦିନ ପରେ। ମୁଁ ଏତିକି ଦିନ ଯେ କେମିତି କଣ୍ଟ୍ରୋଲ କରି ରହିଥିଲି ସେଟା ମୁଁ ଜାଣିଛି ହେଲା। ଓକେ, ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଗୋଟେ ଦୁଃଖ କାହାଣୀ ମୋର କହିଦଉଛି। ଆଜିଠୁ ବହୁତ ବର୍ଷ ପୂର୍ବରୁ ଦିନେ ମୋ ପାଖରେ ନୋକିଆ ଫୋନ୍ ଧରିବା ପାଇଁ ବି ଅକାତ ନଥିଲା। ସେତେବେଳେ ୱାନ୍ ପ୍ଲସ୍ ବାହାରି ନଥିଲା ଆକ୍ଚୁଆଲି। ସେଥିରେ ମୋର କିଛି ଦୋଷ ନାହିଁ, କମ୍ପାନୀର ଦୋଷ, କମ୍ପାନୀ ବାହାର କରିନଥିଲା। ଆପଣ ଭାବୁଛନ୍ତି ମୁଁ ଗରିବ ଥିଲି କି? ନାଇଁ ନାଇଁ ନାଇଁ, ସେତେବେଳେ ବି ଧନୀ, ଏବେ ବି ଧନୀ, ଟୋଟାଲ ଧନୀ। ମୁଁ ହଜାର ଥର କହିସାରିଲିଣି ମୁଁ ଧନୀ ଧନୀ ଧନୀ। କିନ୍ତୁ ମୋର 50 ଟଙ୍କିଆ ଗଞ୍ଜି ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ିନି, କାହିଁକି ନା ଏଇଟା ଅରିଜିନାଲ ରେଟ୍ 200 ଟଙ୍କା ଅଛି, ଅଫର ଥିଲା, ମୁଁ 50 ଟଙ୍କାରେ କିଣିଥିଲି। ସେଥିପାଇଁ ମୁଁ ୟାକୁ 50 ଥରରୁ ଅଧିକ ପିନ୍ଧି ସାରିଲିଣି, ଆହୁରି ପିନ୍ଧିବି ୟାକୁ। ପଇସା ଦେଇ କିଣିଛି ଏଠି ମାଗଣା। ହଁ। ବିଶ୍ୱାସ କର, ଆଜି ପୁରା ଦିଲ ଖୁସ ହେଇଯାଇଛି ହେଲା। ଗୋଟେ ଥର ଆପଣ ଦେଖନ୍ତୁ, ଏଇଟା ଯୋଉ ମୋବାଇଲଟା କେମିତି ଦେଖାଯାଉଛି, ଏଇ ଜାଗାରେ ୱାନ୍ ଯୁକ୍ତ ଲେଖା ହେଇଛି ହେଲା, ମାନେ ୱାନ୍ ପ୍ଲସ୍। ଏଇ ଯୋଉ ଯୁକ୍ତକୁ ଇଂଲିଶରେ ପ୍ଲସ୍ କହନ୍ତି, ବୁଝିପାରିଲେ? ଲାଇଭରେ କେମିତି କଣ ମୁଁ କହିବି, ୱାନ୍ ପ୍ଲସ୍ ଧରିଛି ହେଲା। ତ ଦେଖିପାରୁଥିବେ ଆମର ଲ୍ୟାପଟପ୍ ଅଛି, ୱାନ୍ ପ୍ଲସ୍ ମୋବାଇଲ ଅଛି, ଆଉ ଏଇଠି ଆମର ସ୍ମାର୍ଟ ୱାଚ୍ ବି ଅଛି। ଏଇ ଦେଖନ୍ତୁ ସ୍ମାର୍ଟ ୱାଚ୍। ତାପରେ କ୍ୟାମେରା ତ ହାତରେ ଧରିଛି। ଆମର ଆଉ ଗୋଟେ ମୋବାଇଲ ଅଛି, ଦେଖିପାରୁଥିବେ F7, କିନ୍ତୁ ରଖିବା ପାଇଁ ଜାଗା ନାହିଁ ଆମର, ଏଇଠି ଜମା କରି ରଖିଛୁ। ଓକେ, ତ ଆଜି ପାଗଟା ପୁରା ଅଲଗା ପ୍ରକାର ଅଛି। ବାହାର ପଟରେ ଦେଖିପାରୁଥିବ ପୁରା ମେଘୁଆ ମେଘୁଆ। ଆକାଶକୁ ଅନେଇକି ଦେଖନ୍ତୁ କେମିତି ମେଘ ପୁରା ମାଡ଼ି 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 ଆସୁଛି। ମୁଁ ଚାହୁଁଛି ଏବେ ଗୋଟେ ବର୍ଷା ଅଲଗା ପ୍ରକାର ଆସିବ ହେଲା, ମଜା ଅଲଗା ପ୍ରକାର ଆସିବ। ଚାଲ ତଳକୁ ଯିବା। ଗେଲି ମୁଁ ଯାଇକି ବୁରୁସ, ହଁ ବଢିଆ ଲାଗିବ। ଗେଲି ତୁମେ ପିନ୍ଧିଲ କେମିତି ଲାଗିବ ଦେଖିବା। ଗେଲି ସେ ସ୍ମାର୍ଟ ୱାଚଟା ପିନ୍ଧନ୍ତୁ, କେମିତି କଣ ଲାଗୁଛି ଦେଖିବା। ତୁମକୁ କିନ୍ତୁ ଗେଲି ମାନିବ ଭଲ, କାହିଁକି ନା ତୁମେ ଟିକେ ଗୋରା ଅଛ ନା, ମୁଁ ସିନା ଡାମରେ ରାପି ଦେଲା ଲୋ ଅଛି, ନହେଲେ ତୁମେ ବଗ ଟାଇପର ଅଛ ନା, ତୁମକୁ ଭଲ ମାନିବ।
ବଗ କଣ କହୁଛ?
ମାନେ ନା ନା, ତୁମେ ଗୋରା ଅଛ, ତୁମକୁ ଭଲ ମାନିବ ହେଲା। ବାସ୍, ୱାଓ, ଗେଲି ହାତ ଏଇଟା ଭଲ ଲାଗୁନି ନା? ନା ସିରିୟସଲି ବଢିଆ ଲାଗୁଛି ଗେଲି, ସତରେ। ତୁମେ ଗେଲି ଏଇଟା ପିନ୍ଧିବ କି? ଚାଲ ଗେଲି ବାହାରକୁ ଯିବା। ହେ ମୋ ୱାଇଫାଇ, ଏ ୱାଇଫାଇଟାକୁ ମୁଁ କେତେବେଳେ ଖାଇଦେବି ସତରେ ଚୋବେଇକି। ଏଇଠି ଦେଖନ୍ତୁ ଆମର କେତେଟା ଚାର୍ଜର ରଖା ହେଇଛି ହେଲା। ଏଇଟା ଆମର Oppo F7ର ଚାର୍ଜରଟା, ଏଇଟା ହେଉଛି ଆମର ୱାଇଫାଇର ଚାର୍ଜରଟା, ଇଏ ହେଉଛି ଆମର ଟର୍ଚର ଚାର୍ଜର, ଆଉ ଏଇଟା ଆମର ୱାନ୍ ପ୍ଲସ୍ର ଚାର୍ଜର। ଦେଖନ୍ତୁ 100 ୱାର୍ଡର ଚାର୍ଜର, ମାନେ ବୁଝିପାରୁଛ 100 ୱାର୍ଡ। ମୋର ସେଇ ୱାନ୍ ପ୍ଲସ୍ଟା ଚାର୍ଜ ହେବା ପାଇଁ କେତେ ଲାଗୁଛି ଜାଣିଛନ୍ତି? ମାତ୍ର 20ରୁ 25 ମିନିଟ୍ର ଫୁଲ୍ ଚାର୍ଜ ହେଲା। କେତେ ସ୍ପିଡ୍ର ଚାର୍ଜ ହେଲା। ସେଥିରେ ବ୍ୟାଟେରୀ ଅଛି 5000 mAhର ବ୍ୟାଟେରୀ, କିନ୍ତୁ 100 ୱାର୍ଡ ଚାର୍ଜର ଯେହେତୁ ଅଛି ସେହେତୁ ବହୁତ ସ୍ପିଡ୍ ହେଲା। ମଜା ଆସୁଛି, ଯେତେ ସେ ୟୁଜ୍ କର, ଆଣିବ ମାତ୍ର ବସେଇଦେବ, ସୁସୁ କରି ଆସିଲା ବେଳକୁ ପୁଣି ଚାର୍ଜ ଫୁଲ୍। ମୁଁ କ'ଣ 25 ମିନିଟ୍ ସୁସୁ କରିବା ପାଇଁ ଯାଉଛି ନା? ହଁ ଛାଡ଼, ରଖୁଛି। ତଳକୁ ବର୍ତ୍ତମାନ ଆସିଗଲି, ଆଉ ଏଠି ମା ବସି ଗୋଟେ କ'ଣ କରୁଛନ୍ତି ଦେଖିବା। ଆରେ ଏଠି ମା ମାଖନ ନା କ'ଣ ଗୋଟେ କରୁଛନ୍ତି, ହଁ ନା? ସେଟା କି କୁହାଯାଏ ମା? କ୍ଷୀରରେ ମାଖନ କରି କ'ଣ ଗୋଟେ ହବ, ମୁଁ ବି କ୍ଲିୟର ଜାଣେନି ଆ ବିଷୟରେ ହେଲା। ତ ମା ଦେଖ, ଫାଇନାଲି ମୋ ୱାନ୍ ପ୍ଲସ୍ ଫାଇନାଲି ଆସିଗଲା। 40,000 ଟଙ୍କାର ଫୋନ୍, 40,000 ଟଙ୍କାର ଫୋନ୍। କେତେ?
40,000 ଟଙ୍କା।
ସେମିତି କହିନେ ହବନି, ସେଟା 40 ଟଙ୍କା ଭଳିଆ ଲାଗୁଛି। 40,000 ଟଙ୍କାର ଫୋନ୍ ଦେଖନ୍ତୁ, 40,000 ଟଙ୍କାର ଫୋନ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରକୁ ଆସିଯାଇଛି। ବାହାର ପଟ ଭିଉଟା କେମିତି କ'ଣ ଦେଖିପାରୁଥିବେ, ଖାଲି ଶାଢ଼ୀ ଫାଢ଼ୀ ଶୁଖୁଛି, ଲୁଙ୍ଗି ଶୁଖୁଛି, ସବୁ ଏଇ ଗେଲିଙ୍କ ଘରେ ଗାଳୁଛନ୍ତି ବୋଧେ। ତାଙ୍କର କ'ଣ ଦୋଷ କରିଛି କେଜାଣେ, ସବୁବେଳେ ମୋତେ ଗାଳୁଛନ୍ତି, ମୁଁ ସବୁବେଳେ କାଶୁଛି। ଏଇଠି ଆମ ଭାକୁନି ଖାଲି ଦେଖନ୍ତୁ, ତା ପିଲାମାନଙ୍କୁ ନେଇ କେମିତି କଣ ଖେଳୁଛି। ଏଇ କଟ ଭାଉ, କଟ ଭାଉ ରେ, କାଳିଆଟା କାଳିଆଟା। ଏ ପାଇପ୍ ଭିତରେ ଏପଟେ ଦେଇ ଗୋଳିକି ସେପଟେ ଦେଇ ବାହାର ସିଷ୍ଟମ ଖେଳୁନ। ଏପଟେ ଗୋଳ ଯା, ସେପଟେ ଦେଇ ଆସି ହାତ ଭରୁଛି ଭାକୁନି, ହାତ ଭରୁଛି। ଏ ଦେଖ, ଭାକୁନି ହାତ ଭରୁଛି। ବର୍ତ୍ତମାନ ଗେଲି ଆମର ଏଠି ପୋଖରୀ ପାଖରେ ବସିକି ହାଣ୍ଡି ମାଜୁଛନ୍ତି, ଆଉ ମୁଁ ବର୍ତ୍ତମାନ ଏଠିକି ଆସିଲି ଗେଲିଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ। ଗେଲି, ମୁଁ ଦାନ୍ତ ଘଷି, ମୋତେ ଟିକେ ବ୍ରସରେ କୋଲଗେଟ୍ ଲଗେଇ ଦେବ ଚାଲ। ଆଉ ଗୋଟେ କଥା ହେଲା, କାଲି ମୋବାଇଲ ଆସିଲା ପରେ ଆମେ ପାଖାପାଖି 10-12ଟା ସର୍ଟ ଭିଡ଼ିଓ ବନେଇକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଛୁ ହେଲା। ଆପଣ ଯଦି ଦେଖିନାହାନ୍ତି ତ ଯାଆନ୍ତୁ, ଇନଷ୍ଟାଗ୍ରାମ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଯାଇକି ଦେଖନ୍ତୁ ଗେଲି କେମିତି ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓରେ ନାଚୁଛନ୍ତି, ଟୁଙ୍ଗୁ ଟୁଙ୍ଗୁ ଟାଉ ଟାଉ ଏମିତି ନାଚୁଛନ୍ତି। ମିଛୁଆ କି ସତୁଆ ସେଟା ଲୋକ ଦେଖିଲେ କହିବେନି କି? ମୁଁ ତ ମିଛ କୁହେନି, ଆପଣ ଜାଣିଛନ୍ତି ଆପଣଙ୍କର ଭାଇ ଏକ ନମ୍ବର ସତୁଆ। ବର୍ତ୍ତମାନ ଦେଖିପାରୁଥିବେ ମା ଯେଉଁ କ'ଣ ମହୁ ଥିଲେ ନା କ'ଣ କହୁଥିଲେ, ସେଥିରେ ଲହୁଣୀ ବାହାର କରିଛନ୍ତି। ଏଇଟା ଏଥିରେ ତିଆରି ହବ ଘିଅ। ଏଇଟା କ'ଣ କେମିତି ସିଷ୍ଟମ ଅଛି ଆଗକୁ ତାଙ୍କର କରିବେ ଆଉ।
ଦେଇକି ଗୁଳ ଖାଇବୁ?
ଦେଖିବା, ପିଇଦବା ଆଉ।
ହଁ, ଇଏ ଛୁଙ୍କିକି ଖାଇବୁ ନା ଖାଲି ପିଇବୁ?
ନା, ସେମିତି ଖାଲି। ସେଇଟା ବଢିଆ ଲାଗେ ହେଲା, ସେଇଟା ହଉଛି ପେଟ ଥଣ୍ଡା ହୁଏ।
ହେଲା, ଏବେ ୟାକୁ ପନିକିରେ ଭଲକିନା କାଟିଦେବା। କାଟି ଦେଇକି ବ୍ରସ୍ଟାକୁ ନେଇକି ଆ ଭିତରେ ଏମିତି ପୂରେଇ ଦେଇକି ବାସ୍, କଲଗେଟ୍ ବାହାରିଲା। ଯେଉଁମାନେ ଦାନ୍ତ ଘଷା ଲଭର, କଲଗେଟ୍ ଲଭର, ସେମାନେ ଏମିତି କରନ୍ତି ହେଲା। ମୁଁ କଲଗେଟ୍ ଲଭର, ଦାନ୍ତ ଘଷା ଲଭର, ସେଇଥିପାଇଁ ତ ମୋ ଦାନ୍ତ ଆଜି ସଫା। ଟଙ୍କା ଦାନ୍ତ ଦେଖିଲା ବେଳକୁ ପୋକ ଖାଇଗଲାଣି। ଆହୁରି ମୋର ଏତିକି କଲଗେଟ୍ ରହିଲା, ଆହୁରି 2 ଦିନ ହବ। ଏଟାକୁ ରଖିଦିଅ ଗୋଟେ ଭଲ କି ଜାଗାରେ କେଉଁଠି। ଏଟା ଏଠି ରଖା ଚଳିବନି, ପକେଇଦେବେ। ମୋର ଏଇଠି ଥାଉ, ମୋର କାଲିକି ନେଇକି ଅଛି। ବା, ଦେଖିଲ?
କୋଉଠି ଦେଖିଲେ ଦେଖି?
ଆଇଲେ ଚୋରଣୀ ଆଇଲେ ସାଙ୍ଗେ ସାଙ୍ଗେ କୋଉଠି ରଖିଲେ ଦେଖି। ଏଇଟା ମୋର କଲଗେଟ୍।
କ୍ଷୀର।
ତୁମର ହାତ ଯେତିକି ଦେଖିବା, ତୁମ କୋଉଠି ହାତ ବଢ଼େଇଲେ କେତେ ଦୂର ରହୁଛି।
ଆମେ ଖାଇନଥିଲେ ଯେ।
ବାସ୍, ଏଇଠି ରହିବ। ବାସ୍, ଥିବ ଯେ ଖାଇବ।
କାଢି ଦେଇଛି, କାଢି ଦେଇଛି।
ମୁଁ ମୋ ପାଇଁ ଗୀତଟା ଗାଉଥିଲି, ଥିବ ଯେ ଖାଇବି ସନପାପୁଡ଼ି। ବ୍ରସ୍ ହେରିକା କରିକି ବର୍ତ୍ତମାନ ପଳେଇ ଆସିଛି। ଆଉ ମୁଁ ଗୋଟେ ଜିନିଷ ନେଇ ଆସିଛି, ଦେଖନ୍ତୁ। ଏଇଟା ବସିଲା ଏଇ ଜାଗାରେ। ମୋବାଇଲଟା ନିଆଯିବ, ଏଇଟା ଏଇଠି ରହିବ, ଏଥିରେ କାର୍ଟୁନ ଚଲା ହବ। ଦେଖନ୍ତୁ, ଏଥିରେ କାର୍ଟୁନ ଚାଲିଲା। ଏଠି ପଖାଳ ବଢ଼ା ହେଇକି ରେଡି ହେଇଛି, ସାଙ୍ଗରେ ଅଛି ଆଳୁ ଭଜା। ଚାଲ କାର୍ଟୁନ ଦେଖିବା ଆଉ ପଖାଳ ଖାଇବା, ଅଲଗା ପ୍ରକାର ମଜା। କାର୍ଟୁନ ଦେଖି ଦେଖି କିଏ କିଏ ଖାଆନ୍ତି ଟିକେ କମେଣ୍ଟ କରିକି ଜଣେଇଦେବେ। ଓକେ, ଆଳୁ ଭଜା ସହିତ ପୁଣି ଆହୁରି 2ଟା ଆଇଟମ୍ ଆସିକି ଏଡ୍ ହେଲା, ପିଆଜ, ମିକ୍ସଚର। ସେଟା କାଳିଆ ମିକ୍ସଚର ନା? ସେଦିନ ଗୋଟେ ମିକ୍ସଚର ପ୍ୟାକେଟ୍ ଚିରା ହେଇଥିଲା, ତା ନାଁ ଥିଲା କାଳିଆ ମିକ୍ସଚର।
मसालेदार नाश्ता। अरे देखो, लग रहा है कि ये समोसे वाला नया है, पहले तो इसे कभी नहीं देखा। हाँ, देख के लगता है कोई नए समोसे वाला है। चल चल कर देख।
ଆଉ ଟିକେ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ଆରଜି ଲଭ୍ ଏକ୍ସପ୍ରେସ୍। ସେ ଲେଖିଛନ୍ତି, "Everything is temporary, but ଭାଇଙ୍କ half pant is permanent." Thank you, thank you so much. Next ଆହୁରି ଜଣେ କମେଣ୍ଟ ଦେଇଛନ୍ତି ଭାଇ, ଦେଖିବା ଏଠି। ହଁ, ସୁଜିତ ପାହାନ, ସେ ଲେଖିଛନ୍ତି, "ରୁହ, ତମ ୱାନ୍ ପ୍ଲସ୍କୁ ମୁଁ ଚୋରି କରିବାକୁ ଯାଉଛି ଆଜି ରାତିରେ।" କାହିଁକି ମତେ କୁହ, କାହିଁକି? ମୁଁ କ'ଣ ଦୋଷ କରିଛି? କିଏ କମେଣ୍ଟ କରି କହୁଥିବ ତମର ଆମ୍ବୁଲ ଚୋରି କରିଦେବି, କିଏ କହୁଥିବ ତମ ଗଡ଼ିଆରେ ମାଛ, କିଏ କହୁଥିବ ତମ ୱାଇଫାଇ, କିଏ କହୁଥିବ ତମ ୱାନ୍ ପ୍ଲସ୍। ମୁଁ କ'ଣଟା କରିଛି ମତେ କୁହ। ଏ ସ୍ୱାଧୀନ ଭାରତରେ ମତେ ଟିକେ ଶାନ୍ତିରେ ରହିବା ପାଇଁ ଦବନି ତମର ସମସ୍ତେ? ଖାଲି ଚୋରି କରିବି, ଚୋରି କରିବି, ଚୋରି କରିବି। ଏତେ ଚୋରି କରିବା ବାଲା ଯଦି ଅଛ ତମେ ଅଲଗା ଜାଗାରେ ଚୋରି କର, ଆମ ଘରୁ କାହିଁ ଚୋରି କରିବ? ଆମ ଘରୁ କାହିଁ ଚୋରି କରିବ? ଛାଡ଼, ବାହାରେ ପୁରା ଜବରଦସ୍ତ ପବନ ହେଉଛି। ଆଉ ଏଠି ଦେଖିପାରୁଥିବେ, ଗେଲି ତାଙ୍କର ଭାତ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଚାଉଳ ପଡ଼ିଲା ବର୍ତ୍ତମାନ ଚୁଲିରେ, ସରି, ହାଣ୍ଡିରେ। ଓକେ, ଏଠି ପଡ଼ିଲା। ଆଉ ଏପଟେ ଚାଲିଛି ପରିବା କଟାକଟି କାର୍ଯ୍ୟକ୍ରମ। ଆରେ, ଏ ଯୋଉ କଖାରୁ କଟା ହଉଛି ଆଜି, ତାହେଲେ ମୁଁ ଖାଇବିନି, ମୋର ଆଜି ମୁଢ଼ି ଆଉ ମିକ୍ସଚର ଖାଇଦେବି। ମୁଁ ତ କଖାରୁ ଖାଇନି, ତୁମେ ଜାଣିଛ। ଦେଖନ୍ତୁ ପାଗଟା କେମିତି ଦେଖାଯାଉଛି। ଏଇ ସିଧାରେ ଦେଖିପାରୁଥିବେ ସୂର୍ଯ୍ୟଟା। ଯଦି ଆପଣଙ୍କ ଘର ପାଖରେ ବି ସୂର୍ଯ୍ୟ ଦେଖାଯାଉଛି ତ କମେଣ୍ଟ କରିକି "ଭାଇ, ଆମ ମୁଣ୍ଡ ବି ତମ ଭଳିଆ ଖରାପ" ଲେଖିକି ନିହାତି ପଠେଇବେ। ଓକେ, ଗେଲି ଗୋଟେ କ'ଣ କହିବେ କହିଲେ କୁହ, କୁହ।
ଯେଉଁମାନେ ଭାଇଙ୍କୁ ଘରକୁ ଡାକୁଛନ୍ତି, ତାଙ୍କ ପାଇଁ ରୋଷେଇ କରିବା ପାଇଁ ଯଦି ଚାହୁଁଛନ୍ତି କ'ଣ ଖାଇବେ ବୋଲି ଭାଇ, ଜହ୍ନି ଆଉ କଖାରୁ, ବାଇଗଣ, କଲରା, ଏଇସବୁରେ ଯାହା ଯାହା ଆଇଟମ୍ କରିକି ଦେବେ, ଭାଇ ଖୁସିରେ ଖାଇକି ପଳେଇ ଆସିବେ।
ମତେ ଡାକିବା ଦରକାର ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ମୋର ଆଳୁ ଖାଇ ଖାଇକି ପେଟ ବାହାରି ପଡ଼ିଛି। ଦେଖନ୍ତୁ, ସୋୟାବିନ୍ ବଡ଼ି ସହିତ ଭେଲପୁରୀ ପେଟ, ବଢ଼ିଆ କମ୍ବିନେସନ୍। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୋର କେମିତି ପେଟ ଉପରେ ମୁଁ ବୋଇତାଳୁ ରଖିକି ଶୋଇଛି, ପେଟ କମିଯିବ ବୋଲି କହିଲେ। କାହିଁ କମିନି ତ? ଦେଖେ ରୁହ।
ଡେଲି ରକ୍ତ।
କାହିଁ କମିନି ତ? କମିଛି, ଟିକେ କମିଛି ନା? ଟିକେ ଜଣା ପଡୁଛି କମିଲା ଭଳିଆ।
ସକାଳେ ବିଲାଡ଼ ଦେଇଥିଲ।
ମୁଁ ରଖୁଛି, ଟିକେ ପରେ କଥା ହଉଛି। ଏତେ କୋଚା ମାନେ ଏତେ ଅପରିଚିତ। ହଁ, ମୁଁ ଖାଲି ମୋର ଝାଡ଼ା କଥାଟା ପଡ଼ିଛି କାହିଁକି? ଅଲଗା କିଏ ଝାଡ଼ା କଲା ବେଳେ କାହିଁ କହୁନ? ଖାଲି ମୋର ଝାଡ଼ା କଥାଟା ପଡ଼ିଛି। ମୋ ଝାଡ଼ା ଉପରେ ନଜର ପକେଇବନି ହେଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମ ଘଡ଼ିରେ ଟାଇମ୍ ବର୍ତ୍ତମାନ 9:45 ହେଇଛି। ଆପଣ ଯେଉଁ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଘଡ଼ିରେ ଟାଇମ୍ କେତେଟା ହେଇଛି କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଓକେ, ଏଠି ବର୍ତ୍ତମାନ ପରିବା କଟାକଟି କାର୍ଯ୍ୟକ୍ରମ ଚାଲିଛି। ବାଇଗଣ, ଇଏ ପୋଇ ଆସିଲା, ଆଉ ସେପଟେ ରସୁଣ ହେରିକା ଛଡ଼ାଛଡ଼ି କାର୍ଯ୍ୟକ୍ରମ। ଏଠି କଖାରୁ, ଆଉ ଏପଟେ ବାଇଗଣ, ଆଉ ସେଇଠି ଅଛି ସଜନା ନାଡ଼ି। ସବୁ କିଛି କଟାକଟି ହେଉଛି। ଆଜି ସବୁଦିନ ନିରାମିଷ ଉଡ଼ିଲା ନା କି କହୁଛ? ଓକେ, ଆଜି ଆମର ଶନିବାର ଅଛି ଆଉ ଶନିବାରରେ ଆମର ନିରାମିଷ ଖିଆ ହୁଏ। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ହେଲା। କେଉଁ ଜାଗାରେ ଗଲି ଦେଖୁଛନ୍ତି ନା? ମାନେ ସିଏ ବିଲେଇ ଯାଇକି ସେପଟେ ପଶୁଛି, ଛୁଆ ଗୁଡ଼ା ଦେଇକି ଏପଟେ ଦେଇକି ବାହାରୁଛି ହେଲା। ଏ ଦେଖନ୍ତୁ, ସିଏ ଆସୁଛି, ଏଇ ପଶିଲା ସେପଟେ, କେମିତି ହଉଛି ଦେଖନ୍ତୁ। ଏଇ ପଶିଲା ସେ ସେପଟେ, ଦେଖି ଏଇପଟେ ଦେଇକି ବାହାରିବ। କେମିତି ହଉଛି ସେ ଦେଖ। ଇଏ ଏଠି ଅଧା ବାହାରିଛି। ଏଇ ଭାକୁନି, ତୁ ଆଜି ପୁଣି ଖାଇବୁ ଆସିଛୁ? ଏଇ ଯେଉଁ ବାଡ଼ିଟା ଦେଖିଛୁ, ସାଇଜଟା କେମିତି, ପୁରା ରିମ୍ ରିମ୍ କରିଦେଇ ଚାଲିଯିବି ହେଲା।
ଆଜି ଗୋଟେ ବଢ଼ିଆ ଆଇଟମ୍ ତିଆରି ହେଉଛି, ଯେଉଁ ଆଇଟମ୍ଟାକୁ ଦେଖିଲେ ଆପଣଙ୍କ ପାଟିରେ ବି ଅଟୋମେଟିକାଲି ପାଣି ଆସିଯିବ। ଦେଖନ୍ତୁ, ଗେଲି ଏଇଠି ଗୋଟେ କଞ୍ଚା ଆମ୍ବକୁ କେମିତି କାଟୁଛନ୍ତି ହେଲା, ସେଥିରେ ଲଙ୍କା ମାନେ କଞ୍ଚା ଲଙ୍କା ଲୁଣ ଫୁଣ ଦେଇକି ତାକୁ ଛେଚା ହବ। କେମିତି କ'ଣ ଲାଗିବ ଆପଣ ଭାବିକି ଦେଖନ୍ତୁ ଗୋଟେ ଥର। ଖାଇବି ତ ମୁଁ, ଭାବନ୍ତୁ ଆପଣ।
ଟିକେ ଟାଣ ହେଇଯାଇଛି।
ଟାଣ ହେଇଯାଇଛି ନା?
ଟାକୁଆ ହେଇଛି ଟିକେ ଟିକେ।
ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ଖାଲି ଜଷ୍ଟ କାଟିକି ଦେଲେ, ଖାଲି ଜଷ୍ଟ ଟିକେ ସ୍ଲାଇଟ୍, ବାସ୍ ଏତିକି ଟିକେ ଚଳିବ। ଦେଖନ୍ତୁ ଖାଲି କେମିତି ଦେଖାଯାଉଛି। ଖାଲି ଟିକେ ଜଷ୍ଟ ମୁଁ ପାଟିରେ ପକେଇ ଦେଉଛି, ଆଉ ଛେଚା ହେଲେ ଖାଇବା ହେଲା। ନା, ମୁଁ କହିପାରିବିନି ଏ ଟେଷ୍ଟଟା, ମୁଁ କହିପାରିବିନି ଆପଣଙ୍କୁ ଜମା ଜମା। ନା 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 ନା, ମୁଁ କହିପାରିବିନି। ନା, ମନା କଲି ଯେଉଁ କଥାଟା ସେଇଟା ମନା କରିଦେଇଛି ବାସ୍। ଖାଇକି ଆପଣ ଟେଷ୍ଟ କରିବେ।
ଦବ ତ ଛେଚା।
ନା, ଏଠୁ ଦିଆଦେଇ ନାହିଁ ହେଲା, ଏଇଟା ମୋର ଏକୁଟିଆ। ଆପଣ ମାର୍କେଟରୁ କିଣିବେ, ଆପଣଙ୍କର ଯଦି ସ୍ତ୍ରୀ ଥିବ ତାଙ୍କୁ କହିବେ ଛେଚି ଦେବେ, ନହେଲେ ଆପଣ ଆପଣଙ୍କ ସ୍ୱାମୀଙ୍କୁ କହିବେ ନେଇ ଆସିବେ, ଆପଣ ଛେଚିବେ, ବନେଇ ଖାଇବେ। ଆଉ ଯଦି ଆପଣ ବାହା ହେଇନାହାନ୍ତି ନା ମନିଅ। ତ ଦେଖନ୍ତୁ, ବର୍ତ୍ତମାନ ଶିଳରେ ଆମ୍ବ, କଞ୍ଚା ଲଙ୍କା, ସରି ପାଚିଲା ଲଙ୍କା ଆଉ ଲୁଣ ଦେଇ ଦିଆହେଇଛି। ଆଉ ଗେଲି ପୁରା ରେଡ଼ି ବର୍ତ୍ତମାନ ଛେଚିବା ପାଇଁ। ଦେଖନ୍ତୁ କେମିତି କ'ଣ ଛେଚା ହେଉଛି। ଛେଚା ହେବା ମାତ୍ରକେ ମୁଁ ଖାଇକି ଟେଷ୍ଟ କରିଦେବି ହେଲା, ବେଶୀ ଲେଟ୍ କରିବିନି। ତ ଦେଖିପାରୁଥିବେ ଏଠି କେମିତି ଆଳୁ ଆଉ ପୋଟଳକୁ ପୋଡ଼ିକି ତାକୁ ଛୁରୀରେ ତାକୁ ଇଏ କରୁଛନ୍ତି। ସେଇ ଛୁରୀଟା, ଯେଉଁ ଛୁରୀଟାରେ ଆମର ଯେଉଁ ଆନିଭର୍ସରୀରେ କେକ୍ କଟା ହେଇଥିଲା। ତ ଏମିତି ପୁରା ସିନ୍ ଅଛି। କେତେ ଦୂର କ'ଣ ହେଲା ଦେଲେ ଟିକେ ଦେଖ, ଖାଇକି ଦେଖିବା କେମିତି ଲାଗୁଛି।
ଖାଲି ଲଙ୍କା।
ଚଳିବ ଚଳିବ ଚଳିବ। ଦେଖନ୍ତୁ କେମିତି ଦେଖାଯାଉଛି। ବିଶ୍ୱାସ କର ନା, ମୁଁ କହିପାରିବିନି ଟେଷ୍ଟ, ମୁଁ କହିବିନି, ଜମା କହିବିନି, ନିଜେ କରିକି ଖାଅ। ତ ବର୍ତ୍ତମାନ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ ଆମର ଆମ୍ବ ଛେଚା ହେଇକି ପୁରା ରେଡ଼ି ହେଇଛି। ଏବେ ଟିକେ ଖାଇକି ଟେଷ୍ଟ କରିବା। ଯଦି ପୁରା ଜବରଦସ୍ତ ଟେଷ୍ଟ ଆସିଲା ତାହେଲେ ଜାଣିଥାନ୍ତେ ପୁରା ଅଲଗା ପ୍ରକାର ମଜା ଆସିଯିବ। ହସ କାହିଁକି? ଏଇଟା କ'ଣଟା କି? ହେ ରୁହ ରୁହ, ହେ ତୁମେ ଆମ୍ବ ଛେଚା ନେଇକି ବୁଲୁଛ, ଏ ଅଦା ରସୁଣ ଛେଚା ହେଇକି ସେଇଟା ଖାଇଦେଇଛି। ଇସ୍, ପାଟି ପୁରା ଖତରା ହେଇଚାଲି ହେଲା। ତୁମେ ଆମ୍ବ ପୁରା ଛେଚିଲ, ସେମ୍ ତାଟିଆ ଦୁଇଟା ରଖିଛ ଏଇଠି। ଏତେ କୁଚୁରା ତୁମେ ଦି ଜଣ ସେଥିରେ ଆମ୍ବ ଛେଚିକି ରଖିଲ ଦେଇକି ମତେ ଅଦା ରସୁଣ ଛେଚା ଖୁଆଇଛ।
ତମକୁ କିଏ ଦେଇଛି କି? ତମେ ନିଜେ ନେଇଛ?
ଆରେ ଏଇଠି ସାଙ୍ଗେ ସାଙ୍ଗେ ପୁରା ଛେଚି ରଖିଲ, ମୁଁ କ୍ୟାମେରା ନେଇକି ଆସିଲା ବେଳକୁ ତାଟିଆ ଗାୟବ, ତାଟିଆ ଚେଞ୍ଜ ହେଇଛି। ମୁଁ ବି ଲକ୍ଷ୍ୟ କରିନା ଖାଇ ଦେଇଛି। ଦେଖ ଆମ୍ବ ଛେଚାଟା କେତେ ବଢ଼ିଆ ଦେଖାଯାଉଛି। ତ ଏଥିରେ ଟିକେ ନେଇ ନେବା, ବଢ଼ିଆ ଦେଖାଯାଉଛି ନା? ଅଲଗା ପ୍ରକାର ଟେଷ୍ଟ। ଆମ୍ବ ଛେଚା ଖାଇବି ବୋଲି କେତେବେଳେ ଆଳୁ ବସିନି, ଅଦା ରସୁଣ ଛେଚା ଖାଇଯାଇଛି। ତୋର ଟିକେ ଖାଇକି ଦେଖୁନ କେମିତି ଲାଗୁଛି। ବଢ଼ିଆ, ପୁରା ଅଲଗା ପ୍ରକାର ଟେଷ୍ଟ। ଖାଅ।
ଏକ୍ସାଇଟମେଣ୍ଟରେ ଖାଇଦେଇଛ ନୁହେଁ ନା?
ହୁଁ, ନିଅ ଟିକେ ଖାଇକି ଦେଖ, ଟିକେ ଟିକେ ଖାଇକି କହିବାକୁ ପଡ଼ିବ ଏଗୁଡ଼ା ନିୟମ ଯେମିତି ଯାହା ରହିଛି। ଆଉ କେମିତି ଲାଗୁଛି? ଜବରଦସ୍ତ ନା? ତ ଦେଖିପାରୁଥିବେ ଆମର ସେଇ କପଡ଼ା ପୁଣି ଅଛି।
ବିଲେଇ ମାନେ ଶୋଉଛନ୍ତି।
ହଁ ନା? ଆଉ ସମସ୍ତେ ଖାଇକି କୁହ କେମିତି କ'ଣ ଅଛି ଟେଷ୍ଟ। ଜବରଦସ୍ତ। ହଁ, ମଜା ଆସିଗଲା। ଖରା ଦିନ ଜାଣିଛ ନା, ଏମିତି ଖଟା ଗୋଟେ କିଛି ଛେଚା ଛେଚି କରି ଖାଇବ ଲଙ୍କା ଫଙ୍କା ଦେଇକି, ତାର ଯେଉଁ ମଜା ସେ ମଜା ଆଉ କୋଉଥିରେ ନାହିଁ, ହଁ କି ନାହିଁ? ମଜା ଆସିଗଲା। ଏବେ ଟାଇମ୍ ଆସିଗଲାଣି 12ଟା ପାଖାପାଖି, ଚାଲ ଗାଧୁଆ ପାଧୁଆ କରିବା। ସେ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଏବେ ଖାଲି ଟିକେ ମେକଅପ୍ ନେବାଟା ବାକି ଅଛି, ଚାଲ ସେଇଟା ବି ନେଇ ନେବା, ଡେରି କରିବାନି। ବାସ୍। Wow, it's beautiful, world greatest handsome ଟୁକା ମୁଁ। କେମିତି ଲାଗୁଛି କହ? ଦେଖା ଦେଖା କେମିତି ହେଇଛି, ଟିକେ ବୁଲିକି ଦେଖିଲ, ଦେଖିଲ ଏଇ ପଟା। ରୁହ ରୁହ, ଖାଲି ଭୂତ କାହିଁକି ରହିବ, ଭୂତଣୀ ବି ରହିବ ନା। ଗଲେ ତୁମକୁ ମୋର ଆଣ, ତୁମେ ଯଦି ଗଲେ ସତରେ ଭଲ ପାଉଥିବ ମୋ ଦେଖିବ। ଦେଖେ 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 ଅନା ଇଏ ଦେଖିଆ ଭୂତ ଭୂତୁଣୀ କେମିତି ଲାଗୁଛି ଖାଲି ଟିକେ କମେଣ୍ଟ କରି କହିବେ। ଥମ୍ବନେଲ୍ ପାଇଁ ଦେଖିଲେ ଅନେଇଲ। ଆପଣ ଦେଖିପାରୁଥିବେ ଆମର କେମିତି ଧନୀ ଲୋକ, ଦେଖିପାରୁଥିବେ ଆମର ଡର୍ମିକୁଲ ରଖିଛେ ଲଗେଇବା ପାଇଁ, ଗଲି ବାହାର କରିଛନ୍ତି ଲଗେଇବେ, ଏଇ ବେକରେ ଲଗେଇଲେଣି, ବାସ୍ ଆଉ ଗରମ ବି ଲାଗିବନି ହେଲା। ହଁ ଢାଳି ଦିଅ। ତ ଫ୍ରେଣ୍ଡ ଦେଖିପାରୁଥିବେ, ତୁମେ ସେମିତି କାହିଁ ଢାଳୁଛ? ଗୋଟେ ମିନିଟ୍ ଖାଲି କ୍ୟାମେରାଟା ଅଫ୍ କରୁଛୁ, ତାପରେ ମୋ ରୂପଟା ଦେଖିବେ ହେଲା। ସବୁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ମେକଅପ୍ ହେଇକି ରେଡି ହେଇଛି, କେମିତି ଲାଗୁଛି ଏବେ କୁହନ୍ତୁ। ଖାଲି ପାଉଡର ଲଗେଇବ, ପାଉଡର ଲଗେଇବ, ଅସଲି ପାଉଡର ତ ଏବେ ମୁଁ ଲଗେଇଛି ହେଲା। କେମିତି ଲାଗୁଛି କୁହ? ବଢିଆ ନା? ଦେଖ ଏବେ ବଢିଆ ଲାଗୁଥିବ ନା? ହେ ଗାମୁଛା ପିନ୍ଧି ରଖ ରଖ ରଖ। ହେ ମୋ ୱାନ୍ ପ୍ଲସ୍ ମୋବାଇଲ ଗୋଟେ ତ ୱାନ୍ ପ୍ଲସ୍ ଗୋଟେ ମୋବାଇଲ ଗାଁ ବାଲା କହିବେ ପୁରା ଜବରଦସ୍ତ ମୋବାଇଲ, ଗାଁ ବାଲା କହିବେ ହ୍ୟାଣ୍ଡସମ୍ ଟୋକା, ତା ସାଙ୍ଗରେ ୱାନ୍ ପ୍ଲସ୍ ମୋବାଇଲ, ଗାଁ ବାଲା କହିବେ। ହଁ କି ନାଇଁ? ତୁମ ଗାଁ ବାଲା ବି କହିବେ ଜବରଦସ୍ତ ଟୋକା ସହିତ ୱାନ୍ ପ୍ଲସ୍ ମୋବାଇଲ ବଢିଆ କମ୍ବିନେସନ। ପୁରା ମୋବାଇଲ ଖଣ୍ଡେ। ଆଉ ମୋ ହିସାବରେ ୱାନ୍ ପ୍ଲସ୍ ମୋବାଇଲ ସମସ୍ତେ ଧରିବା କଥା। ଦେଶର ପ୍ରତିଟା ଯୁବକ, ପ୍ରତିଟା ନାରୀ, ପ୍ରତିଟା ଝିଅ, ଝିଅ ବି ନାରୀ ଭିତରେ ଯାଉଛି ନାଇଁ? ଆଉ ଛାଡ଼ ଛାଡ଼, ସମସ୍ତେ ଧରିବା କଥା ହେଲା। ୱାନ୍ ପ୍ଲସ୍ ହେବ, ୱାନ୍ ପ୍ଲସ୍ ତା ସାଙ୍ଗରେ ହ୍ୟାଣ୍ଡସମ୍ ଟୋକା। ଖାଇବା ପାଇଁ ବର୍ତ୍ତମାନ ଆମର ଆସନ ଫାସନ ପକାଇ ରେଡି ହେଇଛି। ଆମ ବିଲେଇ ମାନେ ବି ପୁରା ରେଡି। ଆଉ ଏଇଠି ଆମର ଦେଖିପାରୁଥିବେ ରାମଦେବ ବାବା କେମିତି ଶୋଇଛନ୍ତି। ଏଇ ଯୋଉ ରାମଦେବ ବାବା ୱାର୍ଡଟା ମୁଁ କାହିଁକି କହିଲି ମୁଁ ନିଜେ ବି ଜାଣିନି। ମୁଁ ଜାଣିଛି ଆପଣଙ୍କ ଭିତରୁ କିଏ କିଏ ଜାଣି ଦେଇଥିବେ। ଯଦି ଜାଣିପାରିଛନ୍ତି କମେଣ୍ଟ କରି ଟିକେ କହିବେ। ଚାଲ ଚାଲ ଚାଲ। ଦେଖନ୍ତୁ ଭାତ, ଏପଟେ ପୋଟଳ ନା ପୋଟଳ ନା କ'ଣ?
ଆଳୁ, ଛୁଇଁ, ବାଇଗଣ।
ଆଳୁ, ଛୁଇଁ, ବାଇଗଣ ଫାଇଗଣ କ'ଣ ମିଶିକି ନିରାମିଷ ଅଛି ନର୍ମାଲି। ଏଥିରେ କ'ଣ ଅଛି କି କଲରା ଆଳୁ ଭଜା। ଏଥିରେ କ'ଣ ଅଛି? କଖାରୁ ଘାଣ୍ଟ। ସେପଟେ ଅଛି ଆଳୁ ପୋଡ଼ା ହେଇକି ରଖା ହେଇଛି ଆଉ ପୋଟଳ ପୋଡ଼ା ହେଇକି ରଖା ହେଇଛି। ତ ଏତିକି ତରକାରୀ ଯାହା ବି ଦେଖୁଛନ୍ତି। ଆଉ ଚାଲ ବାଢ଼ିକି ନେଇ ଆସ, ଦେନ୍ ମୁଁ ସେଇଠୁ ଦେଖେଇବି କେମିତି କ'ଣ ଖାଉଛି ମୁଁ, ହେଲା ସେଇ ଚୋବେଇକି ଖାଇବି। ତ ଦେଖିପାରୁଥିବେ ଗେଲି ବର୍ତ୍ତମାନ ଫ୍ରିଜରୁ ଗୋଟେ ଥଣ୍ଡା ପାଣି ବୋଟଲ ଆଣିକି ଦେଲେ। ଗେଲି, ଏ ପାଣି ବୋଟଲ ତ ମୋର ନା, ମୋର କିଣିଲେ କମ୍ପାନୀର ବୋଟଲ ଦିଅ, ମୁଁ ଏ ବୋଟଲ ପିଉନି। ବାସ୍, ତ ଆସିଗଲା। ଦେଖନ୍ତୁ ଆମର କିଣିଲେ କମ୍ପାନୀର ପାଣି ବୋଟଲ ମୋର ଏଇଠି ରହିବ। ଆସିଗଲା, ବାସ୍ ବାସ୍, ପୁରା ଜବରଦସ୍ତ ଦେଖାଯାଉଛି। ରୋ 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 ରୋ, ତୁମକୁ ଦେଇ ଦଉଛି, ରୋ, ସେଇଠି ଚଢ଼ି ଆସନି, ଯା ଯା, ପଛରେ ଦିଆଯାଇଛି। ହଁ, ପଛରେ ଦିଆଯାଇଛି, ସେଇଠି ଖା। ଏଠି ଆସିଛି ଭାତ, କଖାରୁ ଘାଣ୍ଟ, ଇଏ ହେଉଛି ଆମ୍ବ ଛେଚା ଯୋଉଟା ଦେଖିଥିଲେ। ଚାଲ ଆମ୍ବ ଛେଚା ଟିକେ ଖାଇଦେବା। ବିଶ୍ୱାସ କର, ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ଚାଲ, ଝୋଳ ଆସିଯାଇଛି। ଭାତ ଦୁଇଟା ଏମିତି ଭାଙ୍ଗିଦେବା, ଝୋଳ ଟିକେ ନେଇ ନେବା, ଢାଳିଦେବା। ତାପରେ ୟାକୁ ଧୀରେ ଧୀରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏ ଅଳ୍ପ ଦୁଇଟା ଏମିତି ଉଠେଇ ନେଇକି ଏମିତି କ୍ୟାମେରା ଦେଖେଇକି ଆଉ ଖାଇବା। ଆଉ କ'ଣ ନେଇକି ଆଇଲେନି?
ଆଳୁ।
ଆଳୁ ଚକଟା ହେଉଛି, ଆଳୁ ପିଆଜ। ନାଇଁ, ପୋଟଳ ଖାଇବିନି।
ଖାଲି ଆଳୁ ଖାଇବ?
ହଁ, ମୋର ଖାଲି ଆଳୁ ପସନ୍ଦ। ଦେଖନ୍ତୁ, ଏଠି ଗୋଟେ କଖାରୁ ଘାଣ୍ଟରେ ଆଳୁଟା ଅଛି, ସେଇଟା ମୁଁ ନେଇଛି ବାଛିକି। ଅଲଗା ପ୍ରକାର ବଢ଼ିଆ। ଏଠି ବିଲେଇ ମାନେ ଖାଉଛନ୍ତି, ଏଠି ଗେଲି ବସିଛନ୍ତି। ଏଠି ଆମର କିଣିଲେ କମ୍ପାନୀର ବୋଟଲଟା ଅଛି। ଏଇଟା ବଢ଼ିଆ ଟେଷ୍ଟ ହବ। ଏ ଆଳୁ ଚକଟା ମୋର ପସନ୍ଦ ହେଲା। ପିଆଜ ଫିଆଜ କଞ୍ଚା ଲଙ୍କା ଦେଇକି ଚକଟା ହେଇଥିବ ନା, ଇଏ ପସନ୍ଦ ବାଲା ଜିନିଷ। ବିଶେଷ କର ପଖାଳ ଆଳୁ ଚକଟା ଖାଇବେ ନା, ଅଲଗା ପ୍ରକାର ମଜା ଆସିବ। ଆପଣ ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଆମ୍ବ ଛେଚାଟା ପୁରା ବଢ଼ିଆ ଦେଖାଯାଉଛି। ଟିକେ ଏଇଥିରୁ ଗେଲିକୁ ଦେଉଛି, ଦେଖିବା କେମିତି ଲାଗୁଛି। ଗେଲି ଟିକେ ନେଲା, ବଢ଼ିଆ ଟେଷ୍ଟ ହେଇଛି ସିରିୟସଲି। କେମିତି ଲାଗୁଛି ଖାଇକି କହିବ, ଓଡ଼ିଆରେ କହିବ, ଓଡ଼ିଆରେ କୁହ।
ଭଲ ହେଇଛି।
ଜବରଦସ୍ତ କୁହ।
ଜବରଦସ୍ତ ହେଇଛି।
ଦେଖିଲେ ତ କେମିତି ହେଇଛି? ବିଶ୍ୱାସ କରନ୍ତୁ, ମାନେ ଆମ୍ବ ଛେଞ୍ଚାର ଟେଷ୍ଟ ନା ନେକ୍ସଟ ଲେଭେଲ ସିରିୟସଲି। ସେଟା ମୁଁ କହିପାରିବିନି, ସେଟା କେବଳ ଗାଁ ବାଲା କହିବେ। ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ସିରିୟସଲି। ବିଶ୍ୱାସ କରନ୍ତୁ, ୱାନ୍ ପ୍ଲସ୍ ଗୋଟେ ୱାନ୍ ପ୍ଲସ୍ ହେଲା, ୱାନ୍ ପ୍ଲସ୍ ଭଳିଆ ମୋବାଇଲ ହେଇପାରିବନି, ସିରିୟସଲି କହୁଛୁ। ଗାଁ ବାଲା କହିବେ, ଦେଖିଲେ ଗାଁ ବାଲା, ଆପଣ ଗାଁରେ ନେଇକି ଭିଡ଼ିଓ ସମସ୍ତଙ୍କୁ ଦେଖାନ୍ତୁ, ସେମାନେ କହିବେ ମୋବାଇଲ ଖଣ୍ଡେ ଆଉ ଟୋକା ଖଣ୍ଡେ ଆଉ ୱାର୍ଲଡ ଗ୍ରେଟେଷ୍ଟ ଗାମୁଛା ପିନ୍ଧା ହ୍ୟାଣ୍ଡସମ୍। ଖାଇସାରିକି ଶୋଇସାରିକି ଉଠି ସାରିଲା ପରେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଗୋଟେ ବହୁତ ବଡ଼ କାମ ମୁଁ କରିଦେଇଛି ବର୍ତ୍ତମାନ। ଦେଖିବେ, ଦେଖନ୍ତୁ, ଆଜି ପୁଣି ସେଇ ଖାନଦାନୀ ଦୋକାନ ସିଙ୍ଗଡ଼ା ହେଇଛି। ଗେଲି କାମ ଦେଖନ୍ତୁ, ଖାଇବେ ତ ଆଜି? ଆଜି ଗୋଟେ ପିସ୍ ଆପାତତ ଖାଉ ହେଲା। ଆରେ କ'ଣ ଅଛି କୁହ ମଣିଷ ଜୀବନରେ? ଗାଁ ବୁଢ଼ାଟା ସିଏ, ବିଶ୍ୱାସ କର, ସେ ଦୋକାନରେ ସିଙ୍ଗଡ଼ା ମୋ ଛଡ଼ା କେହି ଖାଏନି। ମାନେ କେହି ମାନେ ଆଉ ଅଲଗା ଲୋକ ଅଛନ୍ତି ଖାଆନ୍ତି, ଆମ ଘରେ ଆଉ କେହି ଖାଆନ୍ତିନି। କିନ୍ତୁ ମୋତେ ଯେତେବେଳେ ଲୋଭ ଲାଗେ, ମୁଁ ସେତେବେଳେ କିଛି ଛାଡ଼େନି, ଏଇଟା ଆପଣ ଜାଣିଥାନ୍ତୁ। ସେ ଯାହା ବି ହେଇଥାଉ ନା କାହିଁକି, ମୁଁ ଖାଇବି, ପ୍ଲସ୍ ତୁମକୁ ବି ଟିକେ ଦେବି ଖାଲି, ହେଲା।
ଖାଇବିନି।
ଏ ଖାଅ, ମଣିଷ ଜୀବନ କ'ଣ ଅଛି କୁହ? ଗେଲି ଶୁଣ, ମଣିଷ ଜୀବନ କିଛି ନାହିଁ ହେଲେ ସିଙ୍ଗଡ଼ା ଖାଇଦିଅ। ରୁହ, ମୁଁ ବାହାର କରେ।
ମୁଁ ଖାଇବିନି।
ରୁହ। ତ ଦେଖିପାରୁଥିବେ କେତେ ବଢ଼ିଆ ସିଙ୍ଗଡ଼ା, ପୁରା ଜବରଦସ୍ତ ଦେଖାଯାଉଛି ସିରିୟସଲି। ଦେଖନ୍ତୁ, ମାନେ ଗେଲି ତୁମେ ଗୋଟେ ପିସ୍। ଆରେ ଶୁଣ, ଟେଷ୍ଟି ଅଛି ପୁରା, ଦେଖ ନିଅ। ଚାଲ, ସିଏ ନ ଖାଇଲେ ନାହିଁ, ମୁଁ ଛାଡ଼ି ପାରିବିନି ଏସବୁ ଜିନିଷ। ହେ ଦୋକାନରୁ ସିଙ୍ଗଡ଼ା ଖିଆ ହୁଏନି, ତା ପଛରେ ଗୋଟେ କାରଣ ଅଛି ହେଲା, ମାନେ ଖାଆନ୍ତିନି, ଗୋଟେ କାହାଣୀ ଅଛି। ଆପଣ ଗଲା ଥର ପଚାରିଥିଲେ, ମୁଁ କହିନାହିଁ, ଏଥର ବି କହିବିନି।
କାହାଣୀ କହିଲେ ମୁଁ ନିଜେ ବି ଖାଇପାରିବିନି।
ଜାଣିକି ଖାଉଛ?
ମନେ ପକେଇବେନି, ମୁଁ ଖାଇସାରିଲିଣି।
ଖାଇଲା ବେଳେ ମନେ ପଡୁନି।
ବଢ଼ିଆ ଟେଷ୍ଟ ଅଛି କିନ୍ତୁ। ନା, ଭୋକ ନା, ଭୋକ ଆଉ ଲୋଭ ଲାଗିଲା ଟାଇମରେ ମୁଁ କିଛି ଦେଖେନି ହେଲା।
କହିଦଉଛି, ମୁଁ।
ମୁଁ ଯେତେବେଳେ ଖାଇଦିଏ, ପଛରେ ଭାବେ ସେ କଥା।
ଖାଇବେ ବୋଲି ଦିପହରେ ଭାତ ଅଧା ଖାଇକି ପଳେଇଛି।
ତାହେଲେ ମୋତେ ସିଙ୍ଗଡ଼ା ଖାଇବା ପାଇଁ ଇଚ୍ଛା ହଉଥିଲା ହେଲା। ଆମର ଏଠି ପାଖରେ ଗୋଟେ ସିଙ୍ଗଡ଼ା ମିଳେନି, ହାଫରେ ମିଳେ, ସେ ବି କଚଡ଼ା ତିଆରି କରେ। ତାଙ୍କ ସିଙ୍ଗଡ଼ାଟା ଟିକେ ଅପରିଷ୍କାର ଅଛି, ହେଲେ ଟେଷ୍ଟ ଥାଏ ହେଲା। ଆପଣ ତ ଭଲ କିନା ଜାଣିଛନ୍ତି, ଯେତିକି ଅପରିଷ୍କାର ଜିନିଷ ସେଇଗୁଡ଼ା ହିଁ ଟେଷ୍ଟ ଥାଏ। ଏକ୍ଜାମ୍ପଲ୍ ଗୁପଚୁପ୍। ଗେଲିଙ୍କ ପାଇଁ ହଲକା ନେଇକି ଆସିଛି ଦେଖ। ଆମ ଚଢ଼େଇ ପାଇଁ ଆସିଛି ବିସ୍କୁଟ ଗୋଟେ, ଇଏ ଗୋଟେ ଦୁଇଟା, ତାପରେ ଇଏ ଆସିଛି ପଞ୍ଜାବୀ, ଏଇଟା ସମସ୍ତେ ଖାଇଦେବେ ତାଙ୍କର। ବାସ୍, ଆଉ ମୋର ଆସିଛି ମୋର ସିଙ୍ଗଡ଼ା। ଓକେ, ଟାଇମ୍ ଆସି କେତେ? 4:30, 5ଟା ମାସରୁ ହେଇଗଲାଣି ହେଲା। ଏ ଭିଡ଼ିଓ ଲମ୍ବା କରିବେନି, କାହିଁକିନା ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟିଂ କରି ଅପଲୋଡ଼ କରିବାକୁ ପଡ଼ିବ, ବୁଝିଲା ତ? ଏଇ ଭିଡ଼ିଓଟାକୁ ଏଡ଼ିଟ୍ ଶେଷ କରିଦେବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ବାଏ।
ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଲାଷ୍ଟ ଯିବା ପୂର୍ବରୁ, ପ୍ଲିଜ୍ ରିକ୍ୱେଷ୍ଟ। ହେ ମୋ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ଗୋଟେ ମୋବାଇଲ, ଆଉ ଗୋଟେ ଜବରଦସ୍ତ ମୋବାଇଲ ସିରିୟସଲି। ଗାଁ ବାଲା କହିବେ, ସମସ୍ତଙ୍କ ଗାଁ ବାଲା, ଆପଣଙ୍କ ଗାଁ ବାଲା ବି କହିବେ, ଆପଣ କମେଣ୍ଟ କରି କହିବେ, କହିଲେ କି ନାହିଁ? ଗାଁ ବାଲା କହିବେ ଜବରଦସ୍ତ ମୋବାଇଲ।